ଚମ୍ପାଉଦା ଠାରେ ପ୍ରଥମ ବାର୍ଷିକ ସହିଦ ନନ୍ଦୁରାମ ସୋରେନ ମେମୋରିଆଲ ଫୁଟବଲ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୮ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷରେ ଫାଇନାଲ ଖେଳ ଖଡବନ୍ଧ ସହ ନୁସାଡିହି ଖେଳ ହୋଇଥିଲା। ଏଥିରେ ଖଡବନ୍ଧ ଚମ୍ପିୟାନ ହୋଇଥିବା ବେଳେ ନୁସାଡିହି ରନର୍ସ ହୋଇଥିଲେ। ପୁରସ୍କାର ବିତରଣୀ ପର୍ବରେ ସମ୍ମାନିତ ଅତିଥି ରୂପେ ପୂର୍ବତନ ଏସବିଆଇ କର୍ମଚାରୀ ଲକ୍ଷ୍ମଣ ସୋରେନ, ଭଗବାନ ହାଁସଦାଃ, ସଂପାଦକ ବାବଲୁ ମୁର୍ମୁ, ସଭାପତି ସବାରି ହାଁସଦାଃ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିଗଣ ଦୁଇ ଦଳ ଚମ୍ପିୟାନ ଓ ରନର୍ସ ଦଳଙ୍କୁ ମେଣ୍ଢା ଉପହାର ପ୍ରଦାନ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତା ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡାଙ୍କ ରିପୋର୍ଟ, ଆମ ଖବର।